ରକି।
ବେବି।
ଡରେଇ ଦେଲ। Wish you many many happy returns of the day.
Thank you.
ବାକି ଫ୍ରେଣ୍ଡସ୍?
ଆମେ ଏତିକି କାଫି, ଆଉ ଦରକାର?
ଆରେ ନା ନା, ଏତିକିରେ ତ କେତେ କଣ।
ରକି, ଏ କି ମଜାକ?
ମଜାକ ନୁହଁ ବେବି, ଏଇଟା ହଉଛି ଫୋର୍ ପ୍ଲେ। ସତରେ ବେବି, ମୁଁ ତୋତେ ବହୁତ ଭଲ ପାଏ। ଜାଣିଛୁ କେବେଠୁ? ଯେବେଠୁ ତୁ ସର୍ଟ ଡ୍ରେସ୍ ପିନ୍ଧି ଏକ୍ସପୋଜିଂ କରିବା ଷ୍ଟାର୍ଟ କରିଥିଲୁ। ତମେ ମାନେ ହଉଛ ଅର୍ଥୋଡକ୍ସ ଫ୍ୟାମିଲି ବାଲା, ତମକୁ ଲଭ୍ ପ୍ରପୋଜ ନ କଲେ ତମେ ବେଡ୍ ଯାଏଁ ଆସିବନି। ସେଇଥିପାଇଁ ମୁଁ ଲଭ୍ର ଜାଲ ବିଛେଇଦେଲି ଆଉ ତୁ ଫସିଗଲୁ। ସେଦିନ ଭିଡ଼ିଓ କଲେ ତୋ ବଡି ଦେଖିବି ବୋଲି ଭାବିଥିଲି, ହେଲେ ମୋ ବ୍ୟାଡ୍ ଲକ୍, ତୋ ଜେଜେ ଆସିଗଲେ। ଡାନ୍ସ ବେଳେ ତତେ ମୁଁ ଟଚ୍ କରିବି ବୋଲି ଭାବିଥିଲି, ହେଲେ ତୋ ଫ୍ୟାମିଲି ବାଲା ସେ ଟୋକାକୁ ପଠେଇଦେଲେ। ଏମିତି ବହୁତ ଥର ମୁଁ ଟ୍ରାଏ କରୁଛି ତତେ ଟଚ୍ କରିବା ପାଇଁ, ହେଲେ ସବୁବେଳେ ସେ ଟୋକା ଆସି ଡିଷ୍ଟର୍ବ କରୁଛି। ମତେ ତ ଲାଗିଲା ତତେ ଟଚ୍ କରିବା ଆଗରୁ ସେ ଟୋକା ତତେ ବାହା ହେଇ ନେଇ ପଳେଇଯିବ। କେବଳ ସେଇଥିପାଇଁ ଫାଇନାଲି ଆଜି ଏ ବାର୍ଥଡେ ପାର୍ଟିର ଡ୍ରାମା।
ତୋ ମନରେ ଏଇଆ ଥିଲା? ମୁଁ ଆଜି ଯାଏ ଜାଣିନଥିଲି।
ଆରେ ବାବା, ଏବେ ତ ଜାଣିଲୁ, ତାହେଲେ କୋଅପରେଟ୍ କର।
ଛି।
ହରିଣୀ ଗୋ, ଏ ଜଙ୍ଗଲର ମହାବଳ ବାଘ ମୁଁ, ମୋଠୁ ବଞ୍ଚି କୁଆଡେ ଯିବୁ?
ଆରେ ଏ ଟାଇଗର, ଏ ଜଙ୍ଗଲରେ ଗୋଟେ ସିଂହ ଅଛି, ଆଉ ତୋଠୁ ତା ବଳ ଅଧିକ ବୋଲି କେମିତି ଭୁଲିଗଲୁ?
ଏଇଟା ମୋ ଏରିଆ।
ହେ, କୁକୁରମାନଙ୍କର ଏରିଆ ଥାଏ, ଆଉ ମୁଁ ଯୋଉଠି ଛିଡ଼ା ହୁଏ ସେ ଏରିଆ ମୋ କଣ୍ଟ୍ରୋଲରେ ପଳେଇ ଆସେ।
ଏଇ ଅନେଇଛ କଣ? ଧର ତାକୁ।
ରୁହ, ତମ ଭଳିଆ ହଜାର ପିଲାଙ୍କୁ ମୁଁ ସାବାଡ଼ କରିକି ପାଠ ପଢ଼େଇଛି। ଏବେ ତ ଗଭର୍ଣ୍ଣମେଣ୍ଟ ନିୟମ ଚେଞ୍ଜ କରିଦେଲା, ବହୁତ ଦିନ ପରେ ଗୋଟେ ଚାନ୍ସ ମିଳିଛି। ହଁ ଦଉଛି, ରୁହ। ପାଠ ପଢ଼ା ଛାଡ଼ିକି ଏଗୁଡ଼ା କ'ଣ ଚାଲିଛି? ପାଠ ପଢ଼ା ନାହିଁ, ଏଗୁଡ଼ା ଚାଲିଛି। ପାଠ ନାହିଁ। ଏ ଏ ଏଇଠୁ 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 ଏଇଠୁ। 17 ସତା କେତେ?
ସତର ସତା 65।
କେତେ କେତେ? ତୋ ଗାଁରେ କିଏ ପଣିକା ଶିଖିଥିଲା? କେତେ କେତେ ଜଲ୍ଦି କହ, 17 ସତା କେତେ?
ଭାଇ, ଭାଇ, ଭାଇ ଭାଇ ଭାଇ।
କହ, କହ, କହ।
119।
ତତେ ପଚାରିଲି, ତତେ ପଚାରିଲି। ଏଇଠୁ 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 କହ। ନିକୋଲାସ ଟେଲସା କିଏ? ନିକୋଲାସ ଟେଲସା କିଏ ଜାଣିଛୁ?
ନାଇଁ।
ହଁ, ଜାଣିଛୁ? କୁଆଡ଼େ ଆଇଛୁ? ପାଠ ନାହିଁ, କୁଆଡ଼େ ଆଇଛୁ? ଏଇ ଏଇଠୁ ଏଇଠୁ ଏଇଠୁ। ଆରେ ଏଇଠୁ କହ। ନିକୋଲାସ ଟେଲସା କିଏ? ନିକୋଲାସ ଟେଲସା କିଏ?
New Zealand batsman.
ହଁ, ତୁ ତ ତାକୁ ଖେଳେଇଥିଲୁ ଆଉ। ଖେଳେଇଥିଲୁ ତାକୁ। New Zealand batsman. ଏଇଟା ତମମାନଙ୍କର ପାଠ ପଢିବା ବୟସ, ପାଠ ପଢ, ଭୁଲ ବାଟକୁ ଯାଇକି ଜୀବନ ନଷ୍ଟ କରନି। ଆଜିକାଲି ଚାକିରି ମିଳିବା କେତେ କଷ୍ଟ ଜାଣିଛ? ମନ ଦେଇ ପାଠ ନ ପଢିଲେ ବାହାରେ ଯାଇକି ଦାଦନ ଖଟିବାକୁ ପଡିବ। ଏ ଶୁଣ, ଝିଅମାନେ ହରିଣ ନୁହନ୍ତି, ସିଂହ ଉପରେ ସବାରି କରୁଥିବା ମହାଶକ୍ତି।